ଜନମଙ୍ଗଳ ରାଷ୍ଟ୍ରରେ ଆପଣଙ୍କର କ'ଣ ଅଧିକାର ଅଛି ଲୋକଙ୍କ ଉପରେ ଯେତେବେଳେ ନାହିଁ ସେତେବେଳେ ଆପଣ ଲଦିଦେବେ, ଗୋଟେ ବୋଝ ଦେଇଦେବେ? ମଝିରେ କହିଲେ ନମ୍ବର ପ୍ଲେଟ୍ ବଦଳାଅ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଅ। ଏବେ କହିଲେଣି ସବୁ ପଲ୍ୟୁସନ୍ ଗାଡ଼ିରେ ଇଏ କର। ଗୋଟେ ଗରିବ ଲୋକଟେ, ସିଏ ତାର ଗାଡ଼ି 20 ବର୍ଷ ଚଲେଇବ, 25 ବର୍ଷ ଚଲେଇବ। ଆପଣ କ'ଣ କହିବେ? 15 ବର୍ଷ ଗାଡ଼ି ସେଟା ପଲ୍ୟୁସନ୍ ଇସ୍ୟୁ କହିକି ତାକୁ କହିବେ 5,000, 7,000 ଟଙ୍କା ଫାଇନ୍ ଦିଅ, 10,000 ଟଙ୍କା ଫାଇନ୍ ଦିଅ। ସେ ଗାଡ଼ି ତ ବିକିଲା।
ଲମ୍ବା ଲାଇନ୍ ଲାଗୁଛି, ହଜାର ହଜାର ଟଙ୍କା ଲୋକ ଦେଉଛନ୍ତି, କିନ୍ତୁ ପୋଲିସ ବାଲା ବିନା ହେଲମେଟ୍ ଯାଉଛନ୍ତି। ତାଙ୍କ କଥା କ'ଣ ଅଛି?
ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗାଡ଼ି ଉପରେ 64,000 ଟଙ୍କା ଫାଇନ୍ ବୁଲୁଛି। ତାକୁ ଜଣେ ଆର୍ଟିଆଇରୁ କିଏ ମାଗିକି ଆଣି ପକେଇଛି, ତ ସେ ସାଇଟ୍ରୁ ଡାଉନଲୋଡ଼୍ କରି ପକେଇଛି। ତ ଗାଡ଼ି ଚାଲାଣ କଟିବ ପଲ୍ୟୁସନ୍ ନାଁରେ। ଏ ଯେଉଁ ସବୁ ରାଜସ୍ୱ ଆଦାୟ କରାଯାଉଛି, ତାଙ୍କର 1300 କୋଟି ଟଙ୍କା ରାଜସ୍ୱ ପଛୁଆ ଅଛି ସେ ଡିପାର୍ଟମେଣ୍ଟର। ତାକୁ ଭରଣା କରିବା ପାଇଁ ଏ ଯେଉଁ ଲୋକଙ୍କ ଉପରେ ପଲ୍ୟୁସନ୍ ନାଁରେ ଯେଉଁ କରାଯାଉଛି ଚାଲାଣ, ଯେ ପଲ୍ୟୁସନ୍ କରିବା ପାଇଁ ହେଲେ ପ୍ରଥମ କଥା ହେଉଛି ଆପଣଙ୍କ ଗାଡ଼ିରେ କେତେ ଟଙ୍କାର ଚାଲାଣ ଆଗରୁ ପୂର୍ବରୁ ଡ୍ୟୁ ଅଛି, ଗାଡ଼ିର ଇନ୍ସୁରାନ୍ସ ହେଇଛି କି ନାହିଁ, ଏ ବାବଦରେ ଆପଣ ସବୁଯାକ ଆଗେ ଦାଖଲ କରିବେ, ତାପରେ ଯାଇ ପଲ୍ୟୁସନ୍ ସାର୍ଟିଫିକେଟ୍ କାଢ଼ିବେ। ପଲ୍ୟୁସନ୍ ଯେଉଁ ପାଇଁ ହେଉଛି, ସରକାର ସେଥିପ୍ରତି ଆଗେ ଦୃଷ୍ଟି ଦିଅନ୍ତୁ। ପ୍ରଥମ କଥା ହେଉଛି, ଯେତେବେଳେ ଗୋଟିଏ ଫ୍ଲାଟ୍ ନିର୍ମାଣ ହେଉଛି, ସେ ଫ୍ଲାଟ୍ର ଚାରିକଡ଼ରେ ଗଛ କାହିଁ ଲାଗୁନାହିଁ? ଯେତେ ସବୁ କନଷ୍ଟ୍ରକ୍ସନ୍ ୱାର୍କ ହେଉଛି, ତାର ସବୁ ଯେଉଁ ଡଷ୍ଟ ସିଟି ଭିତରକୁ ପଶୁଛି, ତାକୁ ସବୁ ଆଗେ କଣ୍ଟ୍ରୋଲ କରାଯାଉ। ଏସବୁ କଥାକୁ ଦୃଷ୍ଟି ନ ଦେଇ ଏବଂ ଯେଉଁ ଇଭି ଗାଡ଼ି ଅଛି, ଇଭି ଗାଡ଼ିକୁ କେମିତି ବେଶୀ ମାତ୍ରାରେ ଲୋକ ୟୁଜ୍ କରିବେ ବା କିଣିବେ, ପରଚେସ୍ କରିବେ, ସେ ବାବଦରେ ସରକାର ସଚେତନତା ସୃଷ୍ଟି ନକରି ଜନମଙ୍ଗଳ ରାଷ୍ଟ୍ରରେ ଆପଣଙ୍କର କ'ଣ ଅଧିକାର ଅଛି ଲୋକଙ୍କ ଉପରେ ଯେତେବେଳେ ନାହିଁ ସେତେବେଳେ ଆପଣ ଲଦିଦେବେ, ଗୋଟେ ବୋଝ ଦେଇଦେବେ? ମଝିରେ କହିଲେ ନମ୍ବର ପ୍ଲେଟ୍ ବଦଳାଅ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଅ। ଏବେ କହିଲେଣି ସବୁ ପଲ୍ୟୁସନ୍ ଗାଡ଼ିରେ ଇଏ କର। ଗୋଟେ ଗରିବ ଲୋକଟେ, ସିଏ ତାର ଗାଡ଼ି 20 ବର୍ଷ ଚଲେଇବ, 25 ବର୍ଷ ଚଲେଇବ। ଆପଣ କ'ଣ କହିବେ? 15 ବର୍ଷ ଗାଡ଼ି ସେଇଟା ପଲ୍ୟୁସନ୍ ଇସ୍ୟୁ କହିକି ତାକୁ କହିବେ 5,000, 7,000 ଟଙ୍କା ଫାଇନ୍ ଦିଅ, 10,000 ଟଙ୍କା ଫାଇନ୍ ଦିଅ। ସେ ଗାଡ଼ି ତ ବିକିଲେ ଆଗେ 4,000 ଟଙ୍କା ହେବନି, 5,000 ଟଙ୍କା ହେବନି। ସେ ଲୋକଟି 10,000 ଟଙ୍କା କେଉଁଠି ଆଣିବ, ଫାଇନ୍ ଦେବ? ତ ଇଏ ସବୁ ଗୋଟିଏ ଜନମଙ୍ଗଳ ରାଷ୍ଟ୍ରରେ ଏଇଟା ଆଦୌ ଗୋଟେ ଜନବିରୋଧୀ କାର୍ଯ୍ୟକ୍ରମ। ଏଥିରୁ ସରକାର କ୍ଷାନ୍ତ ରୁହନ୍ତୁ। ଲୋକଙ୍କ ସରକାର ନାଁରେ ଲୋକଙ୍କ ପ୍ରତି ଏ ଯେଉଁ ସବୁ ଲଦି ଦେଉଛନ୍ତି ବୋଝ, ଏହା ଆଦୌ ଗ୍ରହଣୀୟ ନୁହଁ। ନାଗରିକ ସମାଜ ଏହାକୁ ତୀବ୍ର ନିନ୍ଦା କରୁଛି ଏବଂ ବୁଦ୍ଧିଜୀବୀମାନେ ଏହାକୁ, ସରକାରଙ୍କର ଏଇ ଯେଉଁ ପଦକ୍ଷେପକୁ ଦୃଢ଼ ନିନ୍ଦା କରୁଛନ୍ତି।